ନମସ୍କାର, ଶୁଭ ସକାଳ। ଆଜି ହେଉଛି ରଜ ସଂକ୍ରାନ୍ତି, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କୁ ସଦାସର୍ବଦା ଭଲରେ ରଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆଜି ତ ରଜ ସଂକ୍ରାନ୍ତି, ମନ୍ଦିର ଯିବା କଥା। ଆମେ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ଯେହେତୁ ଲକଡାଉନ୍, ତ ବାହାରେ କୌଣସି ରଜ ସେଲିବ୍ରେସନ୍ ହେଉନି। ବାକି ଖାଲି ଆମ ଗାଁରେ ବୁଲିକି ଆସିବା, ଦେଖି ଆସିବା କେମିତି କ'ଣ ପିଲାମାନେ ରଜ ମନାଉଛନ୍ତି। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବା ଆଉ ପିଲାମାନଙ୍କ ରଜ ସେଲିବ୍ରେସନ୍ ଟିକେ ଦେଖି ଆସିବା। ଯିବା ପାଇଁ ରେଡ଼ି, ଭାଇନା ତ ପୁରା ରେଡ଼ି, ଆଗ ଆସିକି ଗାଡ଼ି ଷ୍ଟାର୍ଟ କରିସାରିଲେଣି। ଝିଅ ତାର ଆସି ଆଗ ବସି ସାରିଲାଣି।
ଟାଟା କରିଦିଅ।
ଆଉ ତୁମେ ବାପ ଝିଅ ଯାଅ, ବୁଲି ଆସିବ, ମୁଁ ଘରେ ଅଛି।
ଆମେ ବା ପଳେଇ ଯିବୁ, ତୁ ଏଠି ଆମ ପଛରେ ଗୋଡେଇକିରି ଯିବୁ, ଦେଖିବୁ ଆମେ ଯାଉଛୁ।
ନାଇଁ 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 ନାଇଁ, ମୁଁ ଯିବି। ମନ୍ଦିର ଆସିଗଲା, କଳାଗିନି ମନ୍ଦିର, ମହାଦେବଙ୍କ ପୀଠ।
ସସ୍ମିତା ଏବେ ପହଞ୍ଚିଗଲା ମହାଦେବଙ୍କ ପାଖରେ, କଳାଗିନି ମହାଦେବ। ବହୁତ ସୁନ୍ଦର ଜାଗା। ଗୋଡ଼ ଖସିବ, ଗୋଡ଼ ଖସିବ। ଦୈତ୍ରୀ। ହୁଁ। କୁପି, ଗୋଡ଼ ଖସିବ। କିଏ ମୁଁ? ମତେ ତୁ ଡାକିକି ଆଣିଛୁ, ସବୁ କାମରେ ଲଗେଇବୁ ଆଉ ନା।
ଚାଲ।
ଚାଲ। ଆମ ଗାଁରେ ଶିବ ମନ୍ଦିର, କଳାଗିନି ମହାଦେବ।
ଓಂ ସିନ୍ଦୁରବନ୍ଦିତ ନବଗ୍ରହ ଏକାଦଶ ଲକ୍ଷ୍ୟ କ୍ଷୁଦ୍ର ଦୂର କରନ୍ତୁ, ଶ୍ରେଷ୍ଠ ଖଣ୍ଡନ କରନ୍ତୁ, ସର୍ବାଗ୍ନି ଉନ୍ନତି କରନ୍ତୁ, ପିଲାଙ୍କୁ ଘଣ୍ଟ ଘୋଡ଼େ ରଖନ୍ତୁ, ଗ୍ରହରାଜ ଓಂ ସୂର୍ଯ୍ୟପୁତ୍ର ଗ୍ରହରାଜ ଶନୀଶ୍ୱର ପୂର୍ଣ୍ଣ କରନ୍ତୁ, କ୍ଷୁଦ୍ର ଦୂର କରନ୍ତୁ, ଶ୍ରେଷ୍ଠ ଖଣ୍ଡନ କରନ୍ତୁ ପ୍ରଭୁ। ଓಂ ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ ନବଗ୍ରହ ଏକାଦଶ ଫଳ କରନ୍ତୁ, ଗଙ୍ଗା ଯମୁନା ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ପିଲାଙ୍କୁ ଘଣ୍ଟ ଗୋଡ଼େ ରଖନ୍ତୁ, ରୋଗରା ନିବାରଣ କରନ୍ତୁ, ଲକ୍ଷ୍ମୀନାରାୟଣ କନ୍ଦି ରଖନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ସର୍ବାଗ୍ନି ଉନ୍ନତି କରନ୍ତୁ। ଓಂ ସୂର୍ଯ୍ୟପୁତ୍ର ଗ୍ରହରାଜ ଶନୀଶ୍ୱରାୟ ନମ, ଶନୀଶ୍ୱରାୟ ନମ, ଶନୀଶ୍ୱରାୟ। ଓಂ ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ ନବଗ୍ରହ ଏକାଦଶ କରନ୍ତୁ, ପିଲାଙ୍କୁ ଘଣ୍ଟ ଗୋଡ଼େ ରଖନ୍ତୁ, ଲକ୍ଷ୍ମୀନାରାୟଣ କନ୍ଦି ମୃତ୍ୟୁ ସର୍ବ ମହାଦେବାୟ। ହାତ ଧୋଇଦେବ, ହାତ ଧୋଇଦେବ।
ସାମ୍ନାରେ ଯେଉଁ ଘରଟି ଦେଖାଯାଉଛି ଯଜ୍ଞ ଘର, ପ୍ରତିବର୍ଷ ଏଠି ଯଜ୍ଞ ହୁଏ। ସିଆଡ଼େ ଯା ନା, ଗୋଡ଼ ଖସିବ।
ପଦ୍ମ ଫୁଲ ସବୁ କୁଆଡ଼େ ଗଲା?
ସଫା ହେଇଯାଇଛି ନା ଆଉ ଅଛି?
ପଦ୍ମ ଗଛ କେତେ ପଦ୍ମ ଫୁଲ ହଉଥିଲା କହିଲ?
ଆଗରୁ ଥିଲା, ଏବେ ଆଉ ନାହିଁ। ଏବେ ସବୁ ସଫାସଫି ହେଇଯାଇଛି।
କେତେ କଣ ଯାଉଛି।
କୁପି, କୁପି।
ସେ ଗଡ଼ିଆ ଗଲୁ ବୁଲି ଆସିବୁ।
ଇଏ ମାଆଙ୍କ ମନ୍ଦିର। ଏପଟରେ ଏବେ ନୂଆ ମହାଦେବ ମନ୍ଦିର ଆଉ ଗୋଟେ ପ୍ରତିଷ୍ଠା ହେଇଛନ୍ତି। ହନୁମାନଙ୍କ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କ'ଣ ହେଲା? କ'ଣ ହେଲା? ସରିଲା? ମାନୁ ଯିବା।
ସରିଲା ନା ଦର୍ଶନ କରିକି ଏବେ ଆମେ ଆସିଲୁ। ଏଠି ଦୋଳି ଲାଗିଛି, ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ଭାବରେ ଦୋଳି ଖେଳୁଛନ୍ତି। ଦେଖିବା ସେଠିକି ଯିବା। ମୁଁ ତ ଦୋଳି ଖେଳେନି, ମୋତେ ଡର ଲାଗେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଠିକି ବୁଲିବା ପାଇଁ ଆଉ ଦୋଳିରେ ବସିବା। କେବେ ବସିବ?
ନାଇଁ, ବହୁତ ସୁନ୍ଦର ଏଠି ଦୋଳି ଲାଗିଛି ଆମ ଗାଁ ପାଖରେ। ପିଲାମାନେ ସବୁ ଖେଳୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗାଟା। ସସ୍ମିତା ତାର ଦୋଳିରେ ବସେନି, ଆଜି କିନ୍ତୁ ବସିଛି। ତାକୁ ଡର ଲାଗୁଥିଲା, ଆଜି ବସିଛି। ଏମିତି ଆଉ ପେଦ ଗଳି ପଡ଼ିବ ଯେମିତି। ଆଉ ଗଳେଇ ପକା, ଗଳେଇ ପକା।
ଭାଇ କହୁଛି ଗଳେ ପକେଇ।
ଜମା ସେ ଝୁଲଣିରେ ବସେନି, ତାକୁ ଡର ଲାଗେ, କିନ୍ତୁ ଆଜି ସେ ଝୁଲଣିରେ ବସିଛି। ଜମା ସେ ଝୁଲଣି ଖେଳେନି। କ'ଣ ମେସେଜ କରିଥିଲୁ ପୁରା? ମେସେଜ କ'ଣ କରିଥିଲୁ?
ତମେ ଦବ ପିଇବ ବୋଲେ ସେ ଖାଲି ଏମିତି ନ କଲେ ଆସିବନି।
ରଜଟାରେ ଏମିତି କାହିଁ କରୁଛୁ ନା?
ଭାଇ, ତମେ ପିଇବାକୁ ଦବ ବୋଧେ।
ନାନୀ ରାଗିବ।
ଆଜି ଦବ ଆରେ, ସୁଟିଂ କଣ କରୁଛ? 12ଟା ଦିଅ। ଏଇ ସେ ବିକନ ପାଖରେ ଅଛି। କଣ କରୁଛ ସେଇଟା?
ମାନସ ଭାଇ ହଲି ହଲିକିରି ଆସୁଛନ୍ତି ପୁରା।
ତମ ନାଁ କହିଲି
ଏ ପୁପି, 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 ମାମାକୁ ଧର, ମାମାକୁ ଧର, ସେ ଦିଦିକି ଧର, ଦିଦିକି ଧର। ବାଁ ହାତ।
ମୁଁ ଆଗରୁ
ମାନସ ଭାଇ ପୁରା ଖୁସି ଅଛନ୍ତି ପୁରା ଆଜି। ଯାହା ହଉ, ଏତେ ବଡ ଆୟୋଜନ ସେ କରିଛନ୍ତି ସମସ୍ତ ପିଲାମାନେ ମିଶିକିରି।
ଆଉ ଛୁଆଙ୍କୁ ଦେଖ, ଷ୍ଟାର ଦେଖାଅ।
କହନ୍ତି ମତେ ଡର ମାଡୁଛି, ତା ମା କିନ୍ତୁ ଡରୁନି ବହୁତ, ସିଏ କିନ୍ତୁ ଅଧିକା ଡରୁଥିଲା।
ଆମେ ଏବେ ଘରକୁ ଯାଉଛୁ। ଝୁଲଣି ଖେଳ ସରିଗଲା, ବହୁତ ସମୟ ଝୁଲଣି ଖେଳ ହେଇଗଲା। ଆଉ ମୋ ଝିଅ ତ ଅଳ୍ପ ଖେଳିଲା, ତାକୁ ଖେଳିବା ପାଇଁ ଡର ଲାଗୁଛି, ସେଥିପାଇଁ ସେ ଅଳ୍ପ ଖେଳିଲା। ଦେଖନ୍ତୁ, ସେଠି ପିଲାମାନେ ଝୁଲଣି ଖେଳୁଛନ୍ତି। ଆମେ ଏବେ ଯାଉଛୁ ଝୁଲଣି ପାଖରୁ ବାଏ ବାଏ ଘରକୁ ଯାଉଛୁ। ଦେଖାଯାଉଛି ନା? ସେଠି ଖେଳୁଛନ୍ତି ପିଲାମାନେ, ଠିଆ ହେଇଛନ୍ତି। ଆସି ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ରଜ ବୁଲା ବି ହେଇଗଲା ଆଉ ଠାକୁରଙ୍କ ଦର୍ଶନ ବି ହେଇଗଲା। ଆଉ ରଜ 3 ଦିନ ଘରେ ବସିକି ବୋରିଂ ଲାଗୁଥିଲା ରଜରେ। କାଲି ତ କୁଆଡ଼େ ଯାଇ ହେଲାନି, ବର୍ଷା ହେଉଥିଲା। ଆଜି ଟିକେ ବର୍ଷା ଛାଡ଼ିଛି, କିନ୍ତୁ କାଦୁଅ ସବୁଆଡ଼େ ହେଇଛି। ତଥାପି ଆମେ ଟିକେ ଯାଇକି ବୁଲି ପଳେଇ ଆସିଲୁ। ଆଉ ସେଠି ଦୋଳି ଲାଗିଛି ସେପଟରେ, ଖେଳିଲୁ ଟିକେ ଆଉ ଆସିଲୁ। ଆପଣମାନେ ସବୁ କିଏ ରଜରେ ଦୋଳି ଖେଳିଛନ୍ତି, ମୋତେ କମେଣ୍ଟରେ କହିବେ ନିଶ୍ଚିତ। ଆଉ ମୁଁ ତ ଦୋଳି ବୋଧେ ଖେଳିନି, ବାହାଘର ପରଠୁ ପ୍ରାୟତଃ ଦୋଳି ଖେଳି ନଥିଲି। ଫାର୍ଷ୍ଟ ଟାଇମ୍ ଆଜି ଦୋଳି ଖେଳିଲି। ଡର ଲାଗୁଛି, କେତେ ଦିନ ହେଲା ଦୋଳିରେ ବସିନଥିଲି, ଡର ଲାଗୁଛି। ତଥାପି ଦୋଳିରେ ବହୁତ ଝୁଲିକି ଆସିଛି। ଆଉ ଠାକୁରଙ୍କ ଦର୍ଶନ ସରିଗଲା, ଏବେ ମନ୍ଦିରରେ ଆସି ଘରେ ପହଞ୍ଚିଲି। ଆଉ ଭୋକ ଲାଗିଲାଣି, ଯେହେତୁ ରଜ ଜାଣିଥିବେ ରାତିରେ ଭାତ ଖାଇବା ମନା। କାଲି ରାତିରେ ପିଠା ଖାଇଥିଲି, 2ଟା ପିଠା। ଆଉ ସକାଳୁ କିଛି ଖିଆ ହେଇନି, ସଂକ୍ରାନ୍ତି, ମନ୍ଦିର ଯିବି ବୋଲି। ଘରେ ଆସି ଆମେ ପହଞ୍ଚିଗଲୁ। ଅରୁଆ ଭାତ ଡାଲମା ଖାଇବି, ଭୋକ ଲାଗିଲାଣି ଜୋର। ଆପଣମାନେ ବି ଯାଆନ୍ତୁ ଖାଇଦେବେ। ରହୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମ ବୋଉ ଖାଇସାରିଲାଣି? ଖାଇନାହାନ୍ତି। ପୁପିନାର ଦୋଳିରେ ବସିବାକୁ ତାକୁ ଡର ଲାଗୁଛି। ତାକୁ ଯେତେ ଛୁଆ ଟାଣୁଛନ୍ତି, ଘୋଷାଡୁଛନ୍ତି ବସିବା ପାଇଁ,
ନାଇଁ, ସେ ପଡ଼ିଯିବ ଛୋଟ ଛୁଆ।
ସେ କାନ୍ଦିବ ପାଇଁ ଉଛନ। ସେ କେମିତି ଝୁଲେଇ ନାହାନ୍ତି, ଇଏ ଡରୁଛି, ସେ ଠିକ ଝୁଲେଇଛନ୍ତି। ଆମେ ପୁଣି ବସିଥିଲୁ ନା ନାଇଁ?
ଛୋଟ ଛୁଆ କି?
ହଁ।
ନାଇଁ, ଛୋଟ ଛୁଆ।
ନାଇଁ, ସିଏ ବେଶୀ ଡରୁଛି। ପୁପି, କେମିତି କାନ୍ଦିଲୁ? ପୁପି କାନ୍ଦିଲା କେମିତି ପୁରା।